ଥିଲା ସାଧବ, ବୁଢ଼ୀର ନାମ ଥିଲା ସାଧବୀ। ତାର ପୁତ୍ର ହେଲା କି ଆଜ୍ଞା ମାଧବ, ପୁତ୍ରବଧୂ ହେଲା କି ଆଜ୍ଞା ସେମାନେ ଆଜ୍ଞା ସେମାନଙ୍କ ଦୁଇଟି ସନ୍ତାନ ଥିଲେ।
ମାଧବୀ।
ସେମାନେ ଅତି ମୂର୍ଖ ସହିତ ଅତି ଗରିବ ମଧ୍ୟ ଥିଲେ। ସେମାନେ ଆଜ୍ଞା ପ୍ରତିବର୍ଷ ଦାଦନ ଖଟି ଯାଆନ୍ତୁ ରେ ଭାଇ। ଆଜି ଆଜ୍ଞା ଦାଦନ ଖଟି ଯିବା ପାଇଁ କଠୋପକଥନ ହେଉଛନ୍ତି ରେ ଭାଇ।
ଏ ବୁଢ଼ୀ, ଏ ବୁଢ଼ୀ,
କେନ୍ ହେଲା?
ଆମର ଘରେ ତ କିଛି ନାଇଁ ଲଗା, କିଏ ମାଗି ଗଲେ ସତ୍ ଦେବା କେ?
ନିଦିଏ।
ଚାଲ ଦାଦନ ଖଟି ଯିମା।
କେନକେ ଯିମା ଗୋ?
ତାମିଲନାଡୁ ଯିମା, ନହେଲେ ଗୁଜରାଟ ଯିମା, ନହେଲେ ବମ୍ବେ ଯିମା।
ହଁ, ଚାଲ ଯିମା ସେ।
ଏ ଚାଲ ଯିମା ଦାଦନ ଖଟି। ଏ ବାବୁର ମା।
କେନ୍ ହେଲା ବାବୁର ବୁଆ?
ଏ ଚାଲ ଯିମା ଦାଦନ ଖଟି। ଆଗୋ ରସବତୀ, ଆଗୋ ରସବତୀ।
ଏ ମୁଇଁ ନାଇଁ ଯାଏ ଦାଦନ ଖଟି, ଏ ମୁଇଁ ନାଇଁ ଯାଏ ଦାଦନ ଖଟି, ନାଇଁ ମିଲେ ଜଲଦି ଛୁଟି ମା, ନାଇଁ ମିଲେ ଜଲଦି ଛୁଟି।
ଶୁଣ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ। ତୁମକୁ ଦୟା କରିବେ ସତ୍ୟନାରାୟଣ। ଧନ ଜନ ତୁମ୍ଭର ବନ୍ଦିତ ହେବ। ଅଜ୍ଞାନୀ ଜନକ ଜଣେ ଜ୍ଞାନ ଯେ ଲଭିବ। ଗୁରୁଜନ ମାନଙ୍କୁ ଜରୁଅଛି କର। ଆନନ୍ଦରେ ସଭା।
ହରି ହରି ବୋଲ। ଗୁରୁ ମାନଙ୍କୁ ଅଛି ଅଲି କରୁଅଛି ଅଲି ମାଗୋ। ଆନନ୍ଦରେ ମାନେ ଦିଅ ହୁଳହୁଳି। କୁନା କୁନି ଭାଇ ଭଉଣୀଙ୍କ ପଡ଼ିଗଲା ପାଳି। ହରି ବୋଲ ହୁଳହୁଳି ଦିଅ କରତାଳି। ସଭାଜନ ମାନଙ୍କୁ ଜରୁଅଛି କର। ଦୋଷାଦୋଷ ହେଲେ ବାରେ କ୍ଷମା କରିଦେବ। ଅଜ୍ଞାନୀ।
ଏ ପିଲାମାନେ, ସେ ପଖାଲୁ କେନ୍ତା ନେଇ ଆଇଲା ବୋ?
ଆଜ୍ଞା। ଆଜ୍ଞା, ସବୁ ଜାଣିଛି। ଆଉଥିଲା ଆଉଥିଲା, ଏଠି କେନ୍ତା ଲେଟ୍ ଅଛି, ଆଉଛି ଆଉଛି ଆଇବା ଆଜ୍ଞା।
ହଁ, ଠିକ ଅଛି। କାଁ କର୍ମା, ସେ ଯେତେବେଲେ ଆସୁ ଆମର କାଁ।
ଜେସି ଗୁଡୁ ଲେଟ୍ ହେଲାନ।
ପିଲାମାନେ ନାଇଁ କରିବ ବୋଇଲେ ମାରିବୁ କେ ମତେ? ମୂର୍ଖ କଣ କରିବ?
ଜେସି ଗୁଡୁ ବେଲେ ଗଲାନ।
ମାରିଦେବେ ଛୁଆ ମତେ।
ଲଚକମଣି ଜୁରା ବେଣୀ ଆଲୋ ମୋରି ବନ ପିତା ମତେ ଛାଣି ସୁନା ଗୁରି ଯିବୁ ନୀଳ ଗଜ ମୁକୁତା।
ହଉଥିବ।
ଲଚକମଣି ଜୁରା ବେଣୀ ଆଲୋ ମୋରି ବନ ପିତା ମତେ ଛାଣି ସୁନା ଗୁରି ଯିବୁ ନୀଳ ଗଜ ମୁକୁତା। ହଉଛେ କି ନି?
ହଉଛି।
ଡେଲି ଡେଲି ବସ୍ତି ତୋରା ନା ଜାନା, ତୋ ଲାଗି ମୁଇଁ ଡେଲି ଡେଲି ଖାନା ପିନା। କିସେ କଲା ଗୋ ଚୋରି ଚୋରି, ହାୟ ରେ ଚିଠି କରେ ଧରି। କିସେ କଲା ଗୋ ଚୋରି ଚୋରି, ହାୟ ରେ ଚିଠି କରେ ଧରି। ଆଜ୍ଞା ହେଇଗଲେ ନା, ଜେସି ଜୁହାଟେ ଧରେ କରମି। ଆଜ୍ଞା ଗୋ, ଆଜ୍ଞା ଗୋ, ନମସ୍ତେ। କେନ୍ତା ହେଲା ଆଜ୍ଞା?
ଘରେ ମୁଇଁ ଗୋଟେ ମାଷ୍ଟର ହେ, ତୁଇ କି ଜାଣୁ ମତେ ଜୁହାର କରୁ?
ଆଜ୍ଞା, କେନ୍ତା କରମି?
ଆଗାଡୁ ନମସ୍କାର କରିନି ପାରୁ।
ଆଜ୍ଞା, ଏଟା ଖେୟାଲ କରମି ନ।
କେନ୍ କେନ୍ତା କହିବୁ? ୟା ଦେଖ,
ଆଜ୍ଞା, ଖେୟାଲ କରମି ନ, ଭଲ ଅଛି ଆଜ୍ଞା।
ୟା ଦେଖ ବୋ।
ମତେ ରିସ୍ପେକ୍ଟ କରବ ଆଜ୍ଞା।
କେନ୍ତା କରବୁ?
ମୁଁ ମାଷ୍ଟର ହେବି, ଜାଣିଛ ତ?
ତୁଇ ମାଷ୍ଟର ହେବୁ ବୋଲେ ମୁଇଁ ତତେ ପାଠ ପଢାଇ ନି ପାରେ।
ହଁ।
ଆଉ ପିଟା ଆମର ଆନି କରବ ଆଜ୍ଞା, ଯେତେ ଦିନ ପିଟୁଥିଲ ପିଟୁଥିଲ, ଏବେ ଦଣ୍ଡ ମୁକ୍ତ ଅଞ୍ଚଳ, ପିଟା ପିଟି।
ପିଟା କୁଟି ନି କରେ। ଏ ବାବୁ, ତୁଇ କେନ୍ କାହେଲା ଯେ ନି ଆଇଲୁ ବୋ?
ଓ। ଆଜ୍ଞା, ମତେ ଲାଜ ଲାଗ୍ସି କହିବାର ଲାଗି ବୁଆ।
ଲାଜ ଲାଗୁଛେ? କାଁ ଅସୁବିଧା ହେଲା ଯେ ତୋତେ ଲାଜ ଲାଗୁଛି?
ମୋ ନାନୀ ବହେନ ମାନେ ଅଛନ୍ ଆଉ।
ଓହୋ, ଇ ନାନୀ ବହେନ ମାନେ ଅଛନ୍। ଏ ବା ସବେ ଆକେ ଲୁମି ଦିଅ।
ହଁ। ଆଜ୍ଞା, ଏକ ଲୁବଲେ କାନ ନାନ ଭେଲ।
ହେଁ, କାନକେ ବି ଚୁଟି କେନ୍ତା କର୍ମା କହ? କାଁ ଅସୁବିଧା ହେଲା କହ ବୋ।
ଆଜ୍ଞା, ବଡ଼ା ଲାଜ ଲାଗୁଛି।
ଲାଜେ ହେଲେ ହେବା ବେଡ଼ା, କହ କାଣା ହେଲା ଅସୁବିଧା?
ଆଜ୍ଞା, ମୋର ବାପା କିନି ଗାଁ ଯାଇଥିଲେ।
ଦେଖ ବେଡ଼ା, ତୋର ବୁଆ କାଁ ଯାଇଥିଲା ଯେ ଲାଜେ ହଉଛି? ତୋର ବୁଆ ତ ମିଠା ପକଡ଼ି ସିଙ୍ଗଡ଼ା ବରା ଆଣି ଦେତା, ଖାଇଥିତୁ। ବେଟାକେ କାଁ ଲାଜ କରବାର ଅଛି? କାଁ ଅସୁବିଧା ହେଲା?
ଆଜ୍ଞା, ମୋର ବାପା ମୋର ପ୍ୟାଣ୍ଟ କେ ପିନ୍ଧି କରି ପଳେଇ ଯାଇଥିଲେ ଆଉ।
ଶୁଣ ତ ବାବୁ, ଇହାଦେ ତୁଇ ପାଠ ପଢି ଆଇଛୁ ଯେ ତୋର ବୁଆ କେନ୍ତା କରୁଛେ?
ହଁ, ଖଟ ତଲେ ଲୁକି ଦେଇଛନ୍।
ବ୍ୟବସ୍ଥା କରୁନ ଆଜ୍ଞା, ସରକାର ପଇସା ପତ୍ର ଦଉଛି।
ନାଇଁ, ସୁବିଧା କର୍ମା, ସରକାର ଦଉଛେ ବାବୁ।
ଆଉ ପ୍ୟାଣ୍ଟ ଦେଖ।
ଦୁଇ ବାପ ବାକି ତୁଇ କର ତାରେ କରେ। ହଁ, ବସ୍ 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 ବସ୍। କ୍ୟା ହେଲା? ଦୁଃଖର କଥା ହେ। ଶାନ୍ତି ଶାନ୍ତି, ସାବଧାନ, ପ୍ରାର୍ଥନା ଆରମ୍ଭ କର, ଜଲଦି ପ୍ରାର୍ଥନା କର୍ମା।
ଶାନ୍ତି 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 ଶାନ୍ତି, ସାବଧାନ, ପ୍ରାର୍ଥନା କରବ।
ପ୍ରାର୍ଥନା କର, ଚାହା ଏ ତ ବାବୁ।
ତମେ ଲୁକ ଭେ।
ବାସ୍, ଏ ପ୍ରାର୍ଥନା କର, ପ୍ରାର୍ଥନା କର।
ହଁ, କର୍ମା ଆଜ୍ଞା, କର୍ମା।
ଆଜ୍ଞା ଗୋ।
ସୋର କରୁଛୁ ଆଜ୍ଞା, ସୋର କରୁଛୁ ବୋଲଛୁ ଆଜ୍ଞା।
କର୍ମା କର୍ମା।
ପ୍ରାର୍ଥନା ଏମିତି କରମୁ ଆଜ୍ଞା, ହେ ପ୍ରାର୍ଥନା କରୁଛୁ।
ଆଜ୍ଞା ଗୋ, ଆଜ ମୁଇଁ ପ୍ରାର୍ଥନା କରମି।
ଆଜ୍ଞା ଗୋ, ଆଜ୍ଞା ଗୋ,
ଆଜ୍ଞା, ତମେ ବି ଯେ।
ହୋରେ ତୁଇ କେଭେ ପ୍ରାର୍ଥନା ନି କରୁ, ଏକ ପ୍ରାର୍ଥନା କର।
ହଁ, ଦିଦି ଗଲି ବନ୍ଧୁ।
ଆଜ୍ଞା ଗୋ, ପ୍ରାର୍ଥନା କରମି।
ହଁ କହ। ତୁଇ ଇ ବୁଆ ତୁଇ କେଭେ ପ୍ରାର୍ଥନା ନି କରୁ, ଏକ ପ୍ରାର୍ଥନା କରବୁ।
ହଁ, ମୋର ମା ମତେ ଶିଖେଇ ଦେଇଛନ୍ ଯେ।
ତୋର ମା ଶିଖେଇ ଦେ ତତେ।
ହଁ।
ଆଚ୍ଛା କଥା, ଇ ଲକଡାଉନ ଥି ତୋର ମା ଶିଖାଲା?
ହଁ, ଲକଡାଉନ ଥି ମୋର ମା ଘରେ ଥିଲେ କି ନି, କେହି ନି ଯେତେ ବେଲେ ମତେ ଶିଖେଇ ଦେଲେ।
ହଁ, ଆଚ୍ଛା ଆଚ୍ଛା, କରି ଦେଖାଲେ ଦେଖମା। ଦେଖା ଏନ୍ତା କରବୁ, ଖରାପଟା କରବୁ।
ଯେନ୍ଟା ଶିଖିଥିଲା ହେଟା ସିନା କରବା ଆଜ୍ଞା।
ହଁ ହଁ, ଠିକ ଅଛି, କର କର କର।
ଆଜ୍ଞା ଗୋ, ଆମର ଗାଁ ବୁଲେଇ ନେମି ତୋତେ, ମୋର୍ ମା କହିଛେ ମତେ।
ହଁ ଗୋ, ଏ ବୁଆ ପ୍ରାର୍ଥନା
ଆମର ଗାଁ ବୁଲେଇ ନେମି ତୋତେ, ମୋର୍ ମା କହିଛେ ମତେ। ଇସିଲି ସିରି ପବନ ଝରଣାର ପାନି, କୋଇଲିର କୁହୁ ଶୁନବୁରେ ସଜନୀ।
ଶୁଣ, ପ୍ରାର୍ଥନା
ଇ ବେବି ବେବି ବେବି, ମୋର୍ କ୍ୟୁଟି ବେବି, ଦିଲ ଭିତରେ ମୋର୍ ଆଙ୍କିଛେ ତୋର ଛବି।
ସରିଗଲା, ପ୍ରାର୍ଥନା କର ବୋଲେ।
ତୋର ମୁଲକି ହସି ଦେଖି କରି ଆଜ୍ଞା ଗୋ, ତୁମର ଖୁସି ଚେହେରା ଦେଖି ଆଜ୍ଞା ଗୋ, ଖୁସି ହେବା ମୋର୍ ମା କେତନି କେତେ। ଆଜ୍ଞା ଗୋ, ଆମର ଗାଁ ବୁଲେଇ ନେମି ତତେ।
ଆଜ୍ଞା, ହେଲା।
କଣ କଲା?
ଗୋଟେ କଥା ଆଜ୍ଞା, ଆପଣ ଟିକେ ବୁଝି ନି ପାରିଲେ।
ହଁ
ହେ ନନୀ ତାର ମା ସରପଞ୍ଚ, ନୂଆ ସରପଞ୍ଚ ହେଇছে ଆଜ୍ଞା, ଇ ବର୍ଷ ଜିତିଛେ ବେଲେ ଯେନ୍ ଆଜ୍ଞା ନୂଆ ହେଇକରି ଆସନ୍, ତାଙ୍କର ଘରକେ ଯାଏସନ୍, ମନ ମଜା ଖୋଇ ପେଇ କରି ଭଲ କରି ପଢାବ ଆଜ୍ଞା, ଛୁଆ ମାନକେ ଭଲ ଶିକ୍ଷା ଦେବ ବୋଲି କହୁଛନ୍ ଆଜ୍ଞା।
ହଁ, ଏ ଡାକ କାହିଁ ଗଲା ବୋ? ଏ ବୋକାଲୁ।
ଆଜ୍ଞା, ତମେ ତ ପିଟୁଛ ଆଉ, ତମେ ତ ପିଟୁଛ ଆଉ।
হ্যাঁ, ଇଆଡ଼େ ନି ପିଟେ, ଇଆଡ଼େ ଆବୋ।
ଆଜ୍ଞା, ମୁଁ ନେଇ ଯାଏ। ଆଜ୍ଞା, ତମେ ପିଟୁଛ, ମୁଁ ନେଇ ଯାଏ।
ଆଉ ନି ପିଟାବୋ।
ଆଉ ପିଟା ଯେ ଆଜ୍ଞା।
ନାଇଁ ପିଟାବୋ।
ଆଜ୍ଞା, ନେଇ ପିଟବ।
ଆବୋ ସୁନା, ନି ପିଟା। ବୁଆ ତୁଇ ତ ଯେନ୍ ପ୍ରାର୍ଥନା କରୁଛୁ ଯେ ମୁଇଁ ତାର ବୁଆ ହେଇଗଲି।
ଆଜ୍ଞା, ପ୍ରାର୍ଥନା ତ କନି। ଆଜ୍ଞା, ଅଣ୍ଡାଟେ ଦବ କେ? ପ୍ରାର୍ଥନା କନି ଯେ ଅଣ୍ଡାଟେ ଦବ କେ?
କାଁ ବୋଇଲୁ? ମୁଇଁ ଅଣ୍ଡା ଦେବି।
ଆଜ୍ଞା, ଦେଖ, ତମେ ନେଇ ପିଟ, ବସ ପିଟସ।
ଓଏ ସରକାର ଦେଲେ ଦେମି ଯେ। ବସ୍ ବସ୍ ବସ୍, କାଁ ହେଲା?